ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର। ଅବଭିୟସଲି ଦୁର୍ଗା ପୂଜାରେ ଯେହେତୁ ଦୁର୍ଗା ଆସୁଛି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ବଟ୍ ମତେ ବହୁତ ଜଣ ପଚାରୁଛନ୍ତି କି ଦୁର୍ଗା ମୁଭି ମାନେ କ'ଣ ମାଇଥ ମୁଭି? ମୁଁ ଏଠି ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଏଇଟା ମାଇଥ ମୁଭି ନୁହଁ। ଏଇଟା ଗୋଟେ ମାନେ ଘର ଘରେ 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 ଦୁର୍ଗା। ଏଇଟା ସବୁ ଲେଡିଜ ମାନଙ୍କ ଉପରେ ଗୋଟେ ଷ୍ଟୋରି। ଏଇଟା ସବୁ ଲେଡିଜ ମାନଙ୍କର ଗୋଟେ ସ୍ପେଶାଲ, ମାନେ ଭଗବାନ ତାଙ୍କୁ ଗୋଟେ ଦେଇଛନ୍ତି, ଏମିତି କରିଛନ୍ତି କି ସେମାନେ ତାଙ୍କ କଷ୍ଟଟାକୁ କେମିତି ଏକ୍ସପ୍ରେସ କରନ୍ତି। ତାଙ୍କୁ ଯେତେ କଷ୍ଟ ହଉ, ତାଙ୍କୁ ଯେତେ ଦେହ ଖରାପ ହଉ କି ତାଙ୍କ ଉପରେ ଯେତେ ଅତ୍ୟାଚାର ହଉ, ସେମାନେ ସେଟାକୁ ବାହାର କରିକି ମାନେ ବାହାରକୁ ଆଣିବାକୁ ସେମାନଙ୍କୁ ବହୁତ ସମୟ ଲାଗେ। ମାନେ ମୁଁ ତ ଭାବେ କି ସେଇ ଗୁଣଟା କେମିତି ସବୁ ଲେଡିଜ ମାନଙ୍କ ଭିତରେ ଅଛି। ସୋ ଏଇଟା ଡେଫିନେଟଲି କହିବି କି ଏଇଟା ଗୋଟେ ମାଇଥ ମୁଭି ନୁହେଁ, ଏଇଟା ଘରେ ଘରେ ଦୁର୍ଗା, ସବୁ ଲେଡିଜ ମାନଙ୍କର କାହାଣୀ। ଯୋଉମାନେ ବି ମୁଭିଟାକୁ ଦେଖିବେ, ସେମାନେ କନେକ୍ଟ କରିପାରିବେ। ଆଣ୍ଡ ଏଇଟା ବି ଯେହେତୁ ସବୁଠି ମୁଁ କହିଛି ଯେ ମୋ ହେଟର୍ସ ମାନେ ବି ଯଦି ମୁଭିଟାକୁ ଦେଖିବେ, ସେମାନେ ବି କହିବେନି କି ମୁଭିଟା ତାଙ୍କର ଟାଇମ ୱେଷ୍ଟ ହେଲା କି ତାଙ୍କର ପଇସା ୱେଷ୍ଟ ହେଲା। ଯୋଉମାନେ ଆସିକି ଦେଖିବେ, ନ ଦେଖିକି ଆଜ୍ଞା କମେଣ୍ଟ କଲେ ସେଇଥିରେ ଆମେ କିଛି କରିପାରିବୁନି, ବଟ୍ ଦେଖିକି କୋଉମାନେ ବି କୋଉ ବି ମାନେ କମେଣ୍ଟ ଖରାପ କରିପାରିବେ ନାହିଁ।
ଆପଣଙ୍କୁ ଗୋଟେ ଭିନ୍ନ ଚରିତ୍ର ଦେଖିବାକୁ ମିଳିବ।
ସାର୍, ମୁଁ ତ କେବେ ଭାବିନଥିଲି କି ମୁଁ ଏମିତିଆ ଗୋଟେ ଚରିତ୍ର କରିପାରିବି। ମୋର ନିଜ ଉପରେ ଏତେ ଏକ୍ସପେକ୍ଟେସନ୍ସ ନଥିଲା। ମୁଁ ଲାଷ୍ଟ 14 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ଏଇ କ୍ୟାରେକ୍ଟରଟା ମୁଁ କହିବି କି ମୋର ଲାଇଫରେ ଗୋଟିଏ ଏମିତି ଲାଇଫ ଟାଇମରେ ଗୋଟିଏ ଥର ଆସେ ଏଇ ଚାନ୍ସ, ଆଣ୍ଡ ମତେ ଏଇ ଚାନ୍ସଟା ମିଳିଛି ଦୁର୍ଗା ସିନେମାରେ। କିନ୍ତୁ ଫାର୍ଷ୍ଟ ମତେ ତାପସ ଭାଇ ସ୍କ୍ରିପ୍ଟଟା ଶୁଣେଇଥିଲେ, ମୁଁ ମନା ହିଁ କରିଥିଲି କି ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ବୋଧେ ମୁଁ ଏଇ ଏଜରେ କରିପାରିବିନି। ବଟ୍ ମତେ ତାପସ ଭାଇ ବହୁତ କନଭିନ୍ସ କଲେ କି ତୁ କଣ କରେ, ତାପରେ ମୋ ଉପରେ ଛାଡ଼ିଦେ। ଆଣ୍ଡ ତାପସ ଭାଇ ଯେହେତୁ ଡ୍ରାମାରେ ଏତେ ଷ୍ଟ୍ରଙ୍ଗ, ସେ ନିଜେ ଗୋଟେ ଏତେ ଭଲ ଆର୍ଟିଷ୍ଟ, ସେ ସବୁ ଯାକ ସିନ୍ ପୂର୍ବରୁ, ସବୁ ଯାକ ଏମିତି ମାନେ ଡ୍ରାମାଟିକ ସିନ୍ ପୂର୍ବରୁ ସେ ଏତେ ଭଲ ସେ ନିଜେ ପୋର୍ଟ୍ରେ କରିକି, ନିଜେ ଆକ୍ଟ କରିକି ଦେଖାନ୍ତି, ଆଣ୍ଡ ତାପରେ ସେଇଟା ମୁଁ କରିଥିଲି। ଆଣ୍ଡ ମୁଁ ଯେତେବେଳେ ନିଜକୁ ଡବିଂରେ ଦେଖିଲି, ସିନେମାକୁ ଡବିଂ ବେଳେ ଦେଖିଲି, ମୁଁ ନିଜେ ଆଜ୍ଞା ଡବିଂରେ କାନ୍ଦିଛି। ସୋ ୟେସ୍, ସମସ୍ତଙ୍କୁ ଅନୁରୋଧ କରିବି କି ଦଶହରାରେ ଯେହେତୁ ଏତେ ଗୁଡ଼େ ଓଡ଼ିଆ ସିନେମା ଆସୁଛି, ହିନ୍ଦୀ ସିନେମା ବି ଆସୁଛି, ଅନ୍ୟ ଲାଙ୍ଗୁଏଜର ସିନେମା ବି ଆସୁଛି, ସମସ୍ତେ ଯେହେତୁ ଦଶହରାରେ ବହୁତ ଦିନ ଛୁଟି ମିଳେ, ଦଶହରା ମେଢ ବୁଲନ୍ତୁ ଆଉ ତା ସାଙ୍ଗରେ ଡେଲି ଗୋଟେ ଗୋଟେ ଲାଇନ୍ ଅପ୍ କରିକି ରଖନ୍ତୁ ମୁଭିଜ ଦେଖିବା ପାଇଁକା। ଟିକେ ସେଲଫିଶ ହେଇଯିବି, ଓଡ଼ିଆ ମୁଭିଜ ଗୁଡାକ ଆଗ ଦେଖନ୍ତୁ।
ଦଶହରାରେ କଣ ଟକ୍କର ଦବ ଦୁର୍ଗା?
ଦଶହରାରେ ଦୁର୍ଗା। Thank you.